ଚୀନ ଓ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଉପରୁ ବିଶ୍ୱାସ ହରାଉଛି ସମଗ୍ର ବିଶ୍ୱ, ସର୍ଭେରୁ ହେଲା ବଡ଼ ଖୁଲାସା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ଏବଂ ତାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପରୁ ସମଗ୍ର ବିଶ୍ୱ ବିଶ୍ୱାସ ହରାଉଛି। କୋଭିଡ-19 ପରବର୍ତ୍ତୀ ବିଶ୍ୱରେ ଏହି ସାଧାରଣ ମନୋଭାବ କଥା ଯୁକ୍ତରାଷ୍ଟ୍ର ଆମେରିକା ପିଉ ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ସର୍ଭେ ସୁନିଶ୍ଚିତ କରିଛି। ତେବେ ଗତ ବର୍ଷେ ହେବ ଚୀନ ବିପକ୍ଷରେ ଅଧିକ ପ୍ରତିକୂଳ ମତ ଆସିଥିବା କଥା 14ଟି ଦେଶରେ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି। ମଙ୍ଗଳବାର ଦିନ ରିଲିଜ୍ ହୋଇଥିବା ପିଉ ରିସର୍ଚ୍ଚ ସେଣ୍ଟରର ଏହି ସର୍ଭେ ଫଳାଫଳ ଅନୁସାରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଜର୍ମାନୀ, ନେଦରଲ୍ୟାଣ୍ଡସ, ସ୍ୱିଡେନ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ କୋରିଆ, ସ୍ପେନ୍ ଏବଂ କାନାଡା ପ୍ରଭୃତି ଦେଶରୁ ସର୍ବାଧିକ ନକାରାତ୍ମକ ମତ ମିଳିଛି। ଏବର୍ଷ ଜୁନ୍ 10ରୁ ଅଗଷ୍ଟ 3 ମଧ୍ୟରେ କରାଯାଇଥିବା ଏହି ସର୍ଭେରେ 14,276 ଜଣ ପ୍ରାପ୍ତ ବୟସ୍କ ଲୋକଙ୍କଠାରୁ ଟେଲିଫୋନ୍ ଯୋଗେ ମତ ଲୋଡ଼ାଯାଇଥିଲା। ଗତ ଏକ ଦଶନ୍ଧି ହେବ ପିଉ ରିସର୍ଚ୍ଚ ସେଣ୍ଟର ଏଭଳି ମତ ସଂଗ୍ରହ ପ୍ରକ୍ରିୟା ଚଳାଇ ଆସୁଛି। ପିଉ ରିସର୍ଚ୍ଚ ସେଣ୍ଟର କହିଛି, ଅଷ୍ଟ୍ରେଲିଆରେ ଚୀନ ବିପକ୍ଷରେ ସବୁଠୁ ଅଧିକ ନକାରାତ୍ମକ ମତ ମିଳିଛି। ଏଥର ସେଠାରେ 81% ଚୀନ ବିରୁଦ୍ଧରେ ମତ ଦେଇଛନ୍ତି। ଗତ ବର୍ଷ ଅପେକ୍ଷା ଏବର୍ଷର ନକାରାତ୍ମକ ମତ 24% ଅଧିକ। ଇଂଲଣ୍ଡରେ ଏକ ତୃତୀୟାଂଶ ଚୀନ ବିପକ୍ଷରେ ମତ ଦେଇଥିବାରୁ ଗତ ବର୍ଷ ତୁଳନାରେ ନକାରାତ୍ମକ ମତ 19% ଅଧିକ ହୋଇଛି। ସେହିଭଳି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚୀନ ବିପକ୍ଷ ମତ ପ୍ରାୟ 20% ବୃଦ୍ଧି ପାଇଛି। କେବଳ ଗତ ବର୍ଷ ଚୀନ ବିରୋଧୀ ମତ 13 ପଏଣ୍ଟ ବୃଦ୍ଧି ପାଇଛି। ତେବେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୋଭିଡ-19 ସଂକ୍ରମଣ ପରିଚାଳନା ଏବଂ ପରବର୍ତ୍ତୀ ସମୟରେ ଏହାର ବିସ୍ତାରକୁ କାରଣ କରି ଚୀନ ବିରୁଦ୍ଧରେ ବିଶ୍ୱବ୍ୟାପୀ ପ୍ରତିକୂଳ ମତ ବୃଦ୍ଧି ପାଇଛି। 14ଟି ଦେଶରେ ଚୀନର କରୋନା ଭାଇରସ ନୀତି ଉପରେ କରାଯାଇଥିବା ପ୍ରଥମ ସର୍ଭେରେ 61% କହୁଛନ୍ତି କି ଚୀନ ଭଲ କାମ କରିନାହିଁ। 78% ଲୋକ କହୁଛନ୍ତି ବିଶ୍ୱ ବ୍ୟାପାରରେ ସି ଜିନପିଙ୍ଗଙ୍କ ଉପରେ ସେମାନଙ୍କ ଭରସା ନାହିଁ। ଏହା ବ୍ୟତିରେକ ଜିନପିଙ୍ଗଙ୍କ ଜନପ୍ରିୟତା ଖୁବ୍ ହ୍ରାସ ପାଇଥିବା କଥା ଏହି ସର୍ଭେରୁ ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଚୀନ ଆଉ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଉପରୁ ବିଶ୍ୱାସ ହରାଉଛି ସମଗ୍ର ବିଶ୍ୱ। ତେବେ ସର୍ଭେରୁ ପ୍ରକାଶ ପାଇଛି ଏହି ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।